ଓଡ଼ିଶା ପାଇଁ ଗୌରବର ବିଷୟ, Air Marshal Dilip Kumar Patnaik Eastern Air Commander ଭାବରେ ନିଯୁକ୍ତ ହୋଇଛନ୍ତି। ଶିଲଂ ସ୍ଥିତ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ମୁଖ୍ୟ ଭାବରେ ସେ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ। ଏହି ଗୁରୁତ୍ୱପୂର୍ଣ୍ଣ ଓ ସମ୍ମାନଜନକ ପଦକୁ ଉନ୍ନୀତ ହେବାରେ ସେ ପ୍ରଥମ ଓଡ଼ିଆ। ଭୁବନେଶ୍ୱରରେ ଦିଲ୍ଲୀପଙ୍କ ଘର ହୋଇଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ପାଠ ପଢ଼ିଥିଲେ। ନିଜର ଉଚ୍ଚ ମାନର କର୍ତ୍ତବ୍ୟ ସମ୍ପାଦନ ପାଇଁ ସେ ବାୟୁସେନା ମେଡାଲରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 1999 କାର୍ଗିଲ ଅପରେସନ ବେଳେ ତାଙ୍କର ସାହସିକତା ପାଇଁ ଏହି ସମ୍ମାନ ମିଳିଥିଲା। ଅପରେସନ ରକ୍ଷକ ବେଳେ ସେ ବିପଦପୂର୍ଣ୍ଣ ସ୍ଥାନରେ 27 ଥର ବିମାନ ଉଡ଼ାଇଥିଲେ। ଏହା ସହ ଟାଇଗର ହିଲ୍ ଉପରେ ସେ ପ୍ରଥମ ଲେଜର ଗାଇଡେଡ୍ ବୋମା ପକାଇଥିଲେ। ଗତବର୍ଷ ଅତି ବିଶିଷ୍ଟ ସେବା ମେଡାଲରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ଯୁଦ୍ଧ ବିମାନର ପାଇଲଟ ଦିଲ୍ଲୀପ କୁମାର ପଟ୍ଟନାୟକ 1984ରେ ବାୟୁସେନାରେ ଯୋଗ ଦେଇଥିଲେ। ମିରେଜ ଓ ମିଗ୍ ପରି ବିଭିନ୍ନ ପ୍ରକାରର ଯୁଦ୍ଧ ବିମାନ ଚଳାଇବାରେ ସେ ଅଭିଜ୍ଞ। ପ୍ରାୟ 2500 ଘଣ୍ଟା ଯୁଦ୍ଧ ବିମାନ ଉଡ଼ାଇବାର ତାଙ୍କର ଅଭିଜ୍ଞତା ରହିଛି।